ସନ୍ଦିଗ୍ଧ କାଶ୍ମୀର ଆତଙ୍କୀକୁ ନେଇ ରାଜ୍ୟରେ ହଇଚଇ। କେବେ ସେନା ଡାକ୍ତର ତ କେବେ ପିଏମ୍ ଅଧିକାରୀ କହି ଯାଜପୁର ଧର୍ମଶାଳାରେ ଚଲାଇଥିଲା ନେଟୱାର୍କ। କ୍ରାଇମବ୍ରାଞ୍ଚ ଆଇଜିଙ୍କ ସୂଚନା, କରିଛି ବହୁ ବିବାହ। ଆଇଏସ୍ଆଇ ଲିଙ୍କର ଚାଲିଛି ତନାଘନା, ଆଗକୁ ପଶିପାରେ ଏନ୍ଆଇଏ। ସାଂସଦ ଧୀରଜ ସାହୁଙ୍କ ମନ୍ତବ୍ୟ ଉପରେ ଧର୍ମେନ୍ଦ୍ରଙ୍କ କଟାକ୍ଷ, କହିଲେ ଗାନ୍ଧୀ ପରିବାରର ଏଟିଏମ୍ ଥିଲେ ଧୀରଜ। ଦେଶୀ ମଦଭାଟିରୁ ବିପୁଳ ଟଙ୍କା ପ୍ରସଙ୍ଗରେ ଭୁଲ ଅବକାରୀ ନୀତିକୁ ଦାୟୀ କରି ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ। ଗୋଟେ ସରୁନି IT raid. Smart city ରାଉରକେଲାରେ ଡାଇରିଆ ଭୟ। ଝାଡ଼ାବାନ୍ତିରେ ପଡ଼ି କେବଳ ଆରଜିଏଚ୍ରେ 103 ଜଣ ଭର୍ତ୍ତି। 4 ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ପୁଣି କଡ଼ ଲେଉଟାଉଛି କି କରୋନା? କେରଳରେ କୋଭିଡ-19ର ନୂଆ ସବ୍ ଭେରିଏଣ୍ଟ JN.1 ଚିହ୍ନଟକୁ ନେଇ ଚିନ୍ତା। ଗଲା କିଛି ଦିନ ଧରି ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଗତ 24 ଘଣ୍ଟାରେ 280 ନୂଆ ରୋଗୀ, ଦେଶରେ 324 ପଜିଟିଭ। ସଂସଦ ଭବନ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ସବୁ ସାଂସଦଙ୍କୁ ବାଚସ୍ପତି ଓମ୍ ବିର୍ଲାଙ୍କ ଚିଠି। କହିଲେ ସଂସଦ ସୁରକ୍ଷା ଭଙ୍ଗ ସହିତ ନାହିଁ 14 ସାଂସଦଙ୍କ ନିଲମ୍ବନର ସମ୍ପର୍କ। ଘଟଣାକୁ ଦୁର୍ଭାଗ୍ୟଜନକ କହି ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ନେଇ ଦେଲେ ସୂଚନା। ହିନ୍ଦୀ ହାର୍ଟଲାଣ୍ଡରେ ଶୋଚନୀୟ ପରାଜୟ ପରେ ପରିବର୍ତ୍ତନ ମୁହାଁ କଂଗ୍ରେସ। ମଧ୍ୟପ୍ରଦେଶ କଂଗ୍ରେସ ମୁଖ୍ୟ ପଦରୁ ବରିଷ୍ଠ ନେତା କମଲନାଥଙ୍କୁ ହଟାଇଲା ଦଳ। ଅନ୍ୟତମ ବରିଷ୍ଠ ନେତା ଜିତୁ ପଟୱାରୀଙ୍କୁ ଧରାଇଲା ମଧ୍ୟପ୍ରଦେଶ କଂଗ୍ରେସର ମଙ୍ଗ। ଏବଂ ମହାରାଷ୍ଟ୍ର ଥାନେରେ ହୃଦୟହୀନ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକା ସହିତ ମାରପିଟ ପରେ ବିଚ୍ ରାସ୍ତାରେ କାର ମଡ଼ାଇ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସୋସିଆଲ ମିଡିଆରେ ଯୁବତୀଙ୍କ ପୋଷ୍ଟ ପରେ ଆକ୍ସନ ମୋଡ୍ରେ ପୋଲିସ।